Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ତାଳ ଚକୁଳି ବା ତାଳର ପିଠା। ତ ଦେଖନ୍ତୁ, ମୁଁ ଏଇ ଚକୁଳିଟି କେମିତି ବନାଉଛି। ଆଉ ବହୁତ ସଫ୍ଟ ବି ହେଇଥାଏ, ବହୁତ ନରମ ହେଇଥାଏ ଆଉ ୟାକୁ ବହୁତ ଟେଷ୍ଟି ବି ଲାଗିଥାଏ। ତ ଦେଖନ୍ତୁ, ମୁଁ ୟାକୁ କେମିତି ତାଳ ପିଠାଟି ବନାଉଛି ବା ୟାକୁ ତାଳ ଚକୁଳି କେମିତି ବନାଉଛି। ତ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଗୋଟା ତାଳ ଆଣିଥିଲେ, ତ ଗୋଟା ତାଳ ମୁଁ ନେଇ ନେଇଛି। ତ ଏଠି ମୋ ଶାଶୁ ମା ତାଳ ଛଡ଼ଉଛନ୍ତି, ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ତାଳକୁ ବାହାର କରୁଛନ୍ତି। ତ ଏମିତି ତାର ପ୍ରଥମେ ତାଳଟିକୁ ଭଲ ଭାବରେ ଧୋଇ ନେବେ। ଧୋଇ ନେଇ ସେଥିରେ ଯେଉଁ ଚୋପା ଲାଗି ରହିଥିବ ତା ଉପରେ ଯେଉଁ ଦେଖନ୍ତୁ, ଏମିତି ତାକୁ ଫାଳ କରି ନେଉଛନ୍ତି। ଏବେ ଫାଳ କରିସାରିଲା ପରେ ଏମିତି ଦେଖନ୍ତୁ, ଚୋପା ଗୁଡ଼ାକ ସବୁ ବାହାର କରିନେବେ। ତ ତାଳ ଛଡ଼େଇବା ସମୟରେ ଆମେ ଟିକେ ଥଟ୍ଟା ମଜା ହେଇଯାଉଥିଲୁ, ମଜା କରୁଥିଲେ। ତ ଦେଖନ୍ତୁ, ଏମିତି ଭିଡ଼ିଓ ଯେଉଁ ବନାଉଥିଲି, ତ ସେଥିରେ ଶାଶୁ ମା ଏମିତି ଟିକେ ମଜା କରୁଛନ୍ତି। ତ ଦେଖନ୍ତୁ, ଏବେ ତାଳ ଚୋପା ଛଡ଼େଇ ନେଲା ପରେ ଏମିତି ବେଲାରେ ପାଣି ନେଇ ନେଇଛି। ତ ଏବେ ତାଳଟିକୁ ଟିକେ ହାଲକା ପାଣି ଦେଇ ଆମେ ତାକୁ ଟିକେ ଚକଟି ନେବା। ତ ଆମେ ଏଠି ତାଳର ମଣ୍ଡ ବାହାର କରିବା, ତ ସେଥିଲାଗି ଆମେ ତାଳରେ ଏମିତି ଟିକେ ପାଣି ଦେଇ ଚକଟି ନେବା। ଆପଣ ତାକୁ ଯେଉଁଥିରେ ବି ତାଳ ବାହାର କରିପାରିବେ। ତ ଏଠି ଆମେ ବହୁତ ସହଜରେ ଏମିତି ପନିକିରେ ତାଳ ବାହାର କରିନେଉଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାଳ ବାହାରି ଯାଉଛି। ତାଳର ମଣ୍ଡ ଯେଉଁ ଅଛି ନା, ସବୁ ବାହାରି ଯାଉଛି ଏମିତି। ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେବୁ, ତାପରେ ଏମିତି ପନିକି ସାହାଯ୍ୟରେ ଏମିତି ତାକୁ ବାହାର କରିନେବୁ। ପଛରେ ସେ ଯେଉଁ ତାଳର ଯେଉଁ ସୂତା ଗୁଡ଼ାକ ବାହାରେ, ପଛରେ ଆପଣ ତାକୁ ଚକଟିକି ଏମିତି ତାଳରୁ ବାହାର କରିଦେଲେ ସେ ସହଜରେ ବାହାରିଯିବ। କିଏ କିଏ ବି ତାଳକୁ ଏମିତି ଯେଉଁ ଚାଲୁଣି ସାହାଯ୍ୟରେ ତାକୁ ବି କାଢ଼ନ୍ତି। ତ ଯାହାକୁ ଯେମିତି ସୁବିଧା ଲାଗେ, ଆପଣ ତାଳର ମଣ୍ଡ ଏମିତି ବାହାର କରିନେବେ। ଦେଖନ୍ତୁ, ପୁରା ବଢ଼ିଆ ସେ ଏମିତି ଚକଟି ଚକଟି ନା ତାର ଯେଉଁ ସୂତା ଗୁଡ଼ାକ ଥାଏ, ତାକୁ ଏମିତି ବାହାର କରିନେଉଛୁ। ତ ଏମିତି ଭାବରେ ଆମେ ତାଳକୁ ସବୁ ବାହାର କରିନେଲୁ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ତାଳ ବାହାର କରିଥିଲି ତାକୁ ମୁଁ ଏବେ ଟିକେ ଗରମ କରିନେଉଛି। ତାକୁ ଟିକେ ଜଷ୍ଟ ଟିକେ ମାନେ ଉଷୁମ କରିନେବା, କାରଣ ସେମିତି କଞ୍ଚା ତାଳ ଡାଇରେକ୍ଟ ପିଠା ବନେଇଲେ ପେଟ ଖରାପ ହେଇପାରେ। ତ ଏମିତି ଆମେ ତାକୁ ଟିକେ ଭଲ ଭାବରେ ଏମିତି ଜମାରୁ ପୁରା ଲୋ ଫ୍ଲେମ୍ରେ ଏମିତି ତାକୁ ଟିକେ ଚଲେଇ ନେବା, ଯେମିତି ତା'ର ଟିକେ କଞ୍ଚା ସ୍ମେଲ୍, ତା'ର ଯେଉଁ କଞ୍ଚା ବାସ୍ନାଟା କି ତା'ର ଯେଉଁ ମଣ୍ଡଟା ଥାଏ ନା, ସେଇଟା କଟିଯିବ। ଦେଖନ୍ତୁ, ଏମିତି ମୁଁ 2-3 ମିନିଟ୍ରୁ ଏମିତି ତାକୁ ମୁଁ ଲୋ ଫ୍ଲେମ୍ରେ ପୁରା ତାକୁ ଏମିତି ଚଲେଇ ନେଉଛି, ତାକୁ ଟିକେ ଫୁଟେଇ ନେଉଛି। କଣ୍ଟିନ୍ୟୁଅସଲି ତାଳକୁ ଚଲାଉଥିବେ, ନହେଲେ ତଳେ ଲାଗିଯିବ ଆଉ କଳା କଳା ସେଥିରୁ ବାହାରିବ। ତ ଦେଖନ୍ତୁ, ଏମିତି ମୁଁ ପୁରା କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଚକଟି ନେଉଛି ଆଉ ୟାକୁ ମୁଁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତ ସେପଟେ ମୁଁ ତାଳଟିକୁ ଭଲ ଭାବରେ ଥଣ୍ଡା କରି ନେଇଛି। ଏଠି ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳ ଏମିତି ନେଇଛି। ଅରୁଆ ଚାଉଳକୁ 5-6 ଘଣ୍ଟା ହେବ ବତୁରେଇ ସେଥିରେ ପାଣି ବାହାର କରିନେଇଛି। ତ ଏଠି ମୁଁ ଅରୁଆ ଚାଉଳ ଆଉ ତାଳର ମଣ୍ଡକୁ ନେଇ ନେଇଛି। ତ ଏଠି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ନେବା। ତ ଦେଖନ୍ତୁ, ମୁଁ ଏଇ କପ୍ରେ ମେଜରମେଣ୍ଟଟିକୁ ମୁଁ ନେଉଛି। ଦେଖନ୍ତୁ, ଗୋଟେ କପ୍ ଚାଉଳ ମୁଁ ନେଉଛି। ପୁରାପୁରି ଗୋଟେ କପ୍ ଚାଉଳରେ ମୁଁ ଗୋଟେ କପ୍ ହିଁ ତାଳ ମଣ୍ଡ ଦେବି। ଦେଖନ୍ତୁ, ମୁଁ ଏଇ ପିଠାଟି ନା କେବଳ ତାଳ ମଣ୍ଡରେ ହିଁ ବନେଇବେ, ଚାଉଳ ସହିତ ବନେଇବେ, ଦେଖିବେ ପରଫେକ୍ଟଲି ପୁରା ଆପଣଙ୍କର ଭଲ ଭାବରେ ତାଳ ପିଠା ବହୁତ ସ୍ପଞ୍ଜି ହେବ, ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ଏଠି କପେ ଚାଉଳରେ ପୁରା କପେ ତାଳ ମଣ୍ଡ ଦେଉଛି। ଆପଣଙ୍କୁ ଯଦି ଆଉ ଟିକେ ତାଳ ମଣ୍ଡ ଲାଗିପାରେ, ତ ଆପଣ କରନ୍ତୁ। ବିନା ପାଣି ଦେଇ ତାଳ ମଣ୍ଡରେ ହିଁ ଚାଉଳଟିକୁ ବ୍ଲେଣ୍ଡ କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ତ ମୋତେ ଆଉ ଟିକେ ଲାଗିଥିଲା, ମୁଁ ପ୍ରାୟ 1.5 କପ୍ ଖଣ୍ଡେ ଦେଇଛି। ତ ଏଠି ଦେଖନ୍ତୁ, ଏବେ ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଠି ଆମର ଦେଖନ୍ତୁ, ପୁରାପୁରି ଚାଉଳର ଗ୍ରାଇଣ୍ଡିଙ୍ଗ କରିନେଇଛି ମୁଁ।
ତ ଦେଖନ୍ତୁ, ତା'ର ପୁରା ବେଟରଟି ଭଲ ଭାବରେ ହେଇଯାଇଛି। ତ ଏବେ ସେଥିରେ ଆମେ ଚିନି ଦେଇଦେବା। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିଦେବେ, କାରଣ ଆମେ ଟିକେ ଅଧିକା ମିଠା ଖାଉ, ତ ମୁଁ ଟିକେ ଅଧିକା ପରିମାଣରେ ମିଠା ନେଇଛି। ତାଳରେ ଟିକେ ମିଠା ଅଂଶ ଥାଏ, ତ ଆପଣ ଦେଖିକି ହିଁ ମିଠା ନେବେ। ତ ଦେଖନ୍ତୁ, ଏଠି ଆମର ତାଳ ଟିକେ ମୁଁ ଭଲ ଭାବରେ ଚିନି ମିଶାଇ ନେଲି, ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ସେଥିରେ ମୁଁ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ପକାଇବି। ଲୁଣକୁ ବି ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ମୁଁ ଏମିତି ଭାବରେ ଭଲ ଭାବରେ ଗୋଳେଇ ନେଲା ପରେ ମିନିମମ୍ 3-4 ଘଣ୍ଟା ଏମିତି ତାକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ତ 3-4 ଘଣ୍ଟା ମୁଁ ଏଠି ୟାକୁ ରଖିଦେଇ ସାରିଲି। ଏବେ ଆମେ ପିଠା କରିବା। ମୋର 3-4 ଘଣ୍ଟା ହେଇଗଲାଣି। ତ ଏଠି ଦେଖନ୍ତୁ, ତାୱାକୁ ମୁଁ ଭଲ ଭାବରେ ଗରମ କରିନେଇଛି, ପୁରାପୁରି ଭଲ ଭାବରେ ଗରମ କରିନେଉଛି। ଆଉ ସେଥିରେ ମୁଁ ଟିକେ ତେଲ ଦେଇଦେଉଛି। ତ ତେଲ ଜଷ୍ଟ ଟିକେ ତାତି ଆସିଲେ ଏବେ ଆମେ ସେଥିରେ ପିଠଉ ପକାଇବା। ତ ଦେଖନ୍ତୁ, ଏଠି ମୁଁ ଏମିତି କରିକି ତାକୁ ଦେଉଛି। ତାଳ ପିଠାଟି ଛୋଟ ଛୋଟ ହିଁ ବନେଇବେ, ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ଏମିତି ତାକୁ ମୁଁ ତାୱାରେ ତାକୁ ଚାରିପଟେ ସ୍ପ୍ରେଡ଼୍ କରିଦେଉଛି। ଆପଣ ଆପଣଙ୍କର ପିଠା ଯେଉଁ ସାଇଜ୍ରେ ଆପଣ ବନେଇବାକୁ ଚାହିଁବେ, ସେମିତି ଆପଣ କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି ଏଇଭଳିଆ ତାକୁ କରିକି ଚାରିପଟେ ସ୍ପ୍ରେଡ଼୍ କରିନେଲି। ତ ଏବେ ମୁଁ ତା ଚାରିପାଖେ ଅଳ୍ପ ଟିକେ ତେଲ ଦେଇଦେବି। ତ ଦେଖିପାରୁଥିବେ ଆପଣ, ପିଠାରେ କେମିତି ହୋଲ୍ ହେଇ ଆସିଲାଣି। ପିଠା ପୁରାପୁରି ପରଫେକ୍ଟ ଅଛି। ତ ଦେଖନ୍ତୁ, ମୁଁ ଏଇଠି ଏବେ ତେଲ ଦେଇଦେଲି। ତେଲଟି ଭଲ ଭାବରେ ହେଇଗଲା ପରେ ପିଠାଟିକୁ ମୁଁ ଓଲଟି ଦେବି। ଦେଖନ୍ତୁ, ପୁରାପୁରି ପରଫେକ୍ଟ ଅଛି। ଆପଣ ଏମିତି ହିଁ ତାଳ ପିଠା ବନେଇକି ଖାଆନ୍ତୁ ଚକୁଳି ଭଳିଆ ଷ୍ଟାଇଲରେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତରକାରୀ ସହିତ ଚକୁଳି ବହୁତ ଟେଷ୍ଟି ଲାଗିଥାଏ। ଦେଖ, ତାଙ୍କର ପାଖରେ ଯେଉଁ ତା'ର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ତାଳ ପିଠାରେ ଆପଣ ଯାହା ବି ବନେଇବେ ତାଳ ମଣ୍ଡରେ ନା, ତ ବହୁତ ବଢ଼ିଆ ଲାଗେ। ତାଳ ମଣ୍ଡରେ ରୁଟି ହେଇଯାଉ କି ଛଣା ପିଠା ହେଉ, ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ଏଠି ମୋର ପୁରା ଦୁଇ ପଟ ସାଇଜ୍ ଭଲ ଭାବରେ ହେଇଗଲାଣି। ଏବେ ମୁଁ ୟାକୁ ଭଲ ଭାବରେ ବନେଇ ନେଇଛି। ତ ଏବେ ଚାଲନ୍ତୁ, ୟାକୁ ଆମେ ଏବେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତାଳ ପିଠା। ଗରମ ଗରମ ବହୁତ ଭଲ ଲାଗେ ତାଳ ପିଠା ଖାଇବା ପାଇଁ। ତ ଏମିତି ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇ ନେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ପିଠଉ ଦେଇଦେଲି। ଏବେ ତାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଏମିତି ଟିକେ ହଲେଇ ତାକୁ କରିଦେବା, କାରଣ ଯେଉଁ ଚାଉଳର ମଣ୍ଡ ଥାଏ ନା, ସେଇଟା ଟିକେ ଟାଣ ହୁଏ। ବାକି ଏମିତି ଆପଣ ଟିକେ ତାଳ ମଣ୍ଡ ଦେଇ ତାକୁ ଟିକେ ପାଣିଆ କରିକି କରିବେ, ଦେଖିବେ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ମୁଁ ଏବେ ତେଲ ଦେଇଦେଲି। ତ ତେଲ ଦେଇ ସାରିଲା ପରେ ଦେଖନ୍ତୁ, ଆମ ତାଳରେ କେମିତି ହୋଲ୍ ହୋଲ୍ ହେଇ ଆସିଲାଣି, ପରଫେକ୍ଟଲି ପୁରା ହେଇଗଲାଣି। ଏବେ ଆମେ ତାକୁ ଓଲଟି ଦେବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଘରେ ଏଇଭଳି ପ୍ରୋସେସ୍ରେ ତାଳ ଚକୁଳି କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ତ ତାଳର ପାଚିଲା ତାଳର ସିଜନ୍। ତ ଏମିତି ମୁଁ ଏଇ ତାଳ ଚକୁଳିଟିକୁ ପୁଣି ବାହାର କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚକୁଳି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଏଇ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଆମର ଚକୁଳିଟି। ତ ଚାଲନ୍ତୁ, ଏବେ ମୁଁ ଏଇ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ଟାଟା, bye bye.